ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। ଚାରିଟି ବନ୍ଧୁକ, ଚାରିଟି ଗୁଳି ସହିତ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ଜୁଭେନାଇଲଙ୍କୁ ମଧ୍ୟ କାବୁ କରିଛି ପୋଲିସ। ଗିରଫ ଅପରାଧୀଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଛି। ଜେଲରୁ ବେଲ୍ ଆସି ଦାଦାବଟି ଆଦାୟ ସହିତ ଜଙ୍ଗଲରେ ଶିକାର ପାଇଁ ବୁଲୁଥିଲେ। ପରେ ପୋଲିସ ସେମାନଙ୍କୁ କାବୁ କରିଥିଲା।
ଏ ସବୁ ମିଶିକି ଦୁଇଟା ଯାକ କେସ୍ରେ ସବୁ ଯେଉଁ ସିଜ୍ ହେଇଛି ଆଉ ଆରେଷ୍ଟ ଟୋଟାଲ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି ଆଉ ଜଣେ ଜୁଭେନାଇଲ୍ ଡିଟେନ୍ ହେଇଛନ୍ତି। ଏମାନେ ସମସ୍ତ କୋର୍ଟ ଫରୱାର୍ଡ ହେଇଛନ୍ତି। ଯେଉଁ ଆଗରୁ ଆରେଷ୍ଟ ହେଇଥିଲେ, ସେମାନଙ୍କୁ ଏଇ କେସ୍ରେ ରିମାଣ୍ଡ ମଧ୍ୟ ଦିଆହେବ, କାହିଁକି ତାଙ୍କର ବି ଇନଭଲ୍ଭ ଅଛି, ସେମାନେ ବି ଏ ବନ୍ଧୁକ ଉପଯୋଗ କରୁଥିଲେ ବୋଲି ଯାହା ଜଣାପଡ଼ିଛି। ଏଇ କେସ୍ରେ ଆଉ ବି ଇନଭେଷ୍ଟିଗେସନ ଆଗକୁ ରହିବ। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ପୋଲିସ ଖୋଜୁଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାପଡ଼ିବ।
ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। ଚାରିଟି ବନ୍ଧୁକ, ଚାରିଟି ଗୁଳି ସହିତ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ଜୁଭେନାଇଲଙ୍କୁ ମଧ୍ୟ କାବୁ କରିଛି ପୋଲିସ। ଗିରଫ ଅପରାଧୀଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଛି। ଜେଲରୁ ବେଲ୍ ଆସି ଦାଦାବଟି ଆଦାୟ ସହିତ ଜଙ୍ଗଲରେ ଶିକାର ପାଇଁ ବୁଲୁଥିଲେ। ପରେ ପୋଲିସ ସେମାନଙ୍କୁ କାବୁ କରିଥିଲା।
ଏ ସବୁ ମିଶିକି ଦୁଇଟା ଯାକ କେସ୍ରେ ସବୁ ଯେଉଁ ସିଜ୍ ହେଇଛି ଆଉ ଆରେଷ୍ଟ ଟୋଟାଲ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି ଆଉ ଜଣେ ଜୁଭେନାଇଲ୍ ଡିଟେନ୍ ହେଇଛନ୍ତି। ଏମାନେ ସମସ୍ତ କୋର୍ଟ ଫରୱାର୍ଡ ହେଇଛନ୍ତି। ଯେଉଁ ଆଗରୁ ଆରେଷ୍ଟ ହେଇଥିଲେ, ସେମାନଙ୍କୁ ଏଇ କେସ୍ରେ ରିମାଣ୍ଡ ମଧ୍ୟ ଦିଆହେବ, କାହିଁକି ତାଙ୍କର ବି ଇନଭଲ୍ଭ ଅଛି, ସେମାନେ ବି ଏ ବନ୍ଧୁକ ଉପଯୋଗ କରୁଥିଲେ ବୋଲି ଯାହା ଜଣାପଡ଼ିଛି। ଏଇ କେସ୍ରେ ଆଉ ବି ଇନଭେଷ୍ଟିଗେସନ ଆଗକୁ ରହିବ। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ପୋଲିସ ଖୋଜୁଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାପଡ଼ିବ।